ଜିଲ୍ଲାକୁ ଯାଇ ବର୍ଷାଜନିତ ଫସଲ କ୍ଷତିର ଅନୁଧ୍ୟାନ କରିବେ ସିଏମ୍ଙ୍କ ସହ ମନ୍ତ୍ରୀ। ସମୀକ୍ଷା ବୈଠକରେ ନିଷ୍ପତ୍ତି। ଗଞ୍ଜାମ, ଗଜପତି ଏବଂ ନୟାଗଡ଼ ଯିବେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଓ ବାଲେଶ୍ୱର ଯିବେ ପ୍ରଭାତୀ। କଟକ ଓ ଜଗତସିଂହପୁର ଯିବେ କେଭି। ଅଦିନ ବର୍ଷାରେ ସର୍ବସ୍ୱାନ୍ତ ଚାଷୀଙ୍କୁ ସିଏମ୍ ମୋହନଙ୍କ ପ୍ରତିଶ୍ରୁତି। 30 ସୁଦ୍ଧା କ୍ଷତି ଆକଳନ ପରେ ଡିବିଟିରେ ମିଳିବ ସହାୟତା। କାଲି ସୁଦ୍ଧା କିଷାନ ରକ୍ଷକ ଆପ୍ କିମ୍ବା ଟୋଲ୍ ଫ୍ରି ନମ୍ବରରେ କ୍ଷତି ବାବଦରେ ଜଣାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ନବବର୍ଷରେ ଶୃଙ୍ଖଳିତ ଦର୍ଶନ ପାଇଁ ଆବଶ୍ୟକ ଆଲମିରାକୁ ଛାଡ଼ି ନାଟମଣ୍ଡପରୁ ହଟିଲା ସବୁ ଅବରୋଧ। ହୁଣ୍ଡି ଅପସାରଣ ପାଇଁ ବିଧି ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ଲୋଡ଼ା କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୀତି ଶୃଙ୍ଖଳାକୁ ଗୁରୁତ୍ୱ। ନବୀନଙ୍କ ଜିଲ୍ଲା ଗଞ୍ଜାମ ଭଳି ସ୍ଥିତି ଯାଜପୁରରେ। ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି ମାଳମାଳ ନେତା, କର୍ମୀ ଓ ପଞ୍ଚାୟତ ପ୍ରତିନିଧି। ମୁଖିଆ ଚୁପ୍ ହେଲେ ଥମୁନି ବିଜେଡି ନେତାଙ୍କ ମୁହଁ ଭୁରୁଡ଼ି। ଦଳ ଛଡ଼ା ନେତାଙ୍କୁ ବବି ଦଲାଲ କହିବାକୁ ନେଇ ବିଜେପିର କଡ଼ା କାଉଣ୍ଟର। ବିମାନ ଯାତ୍ରା ବେଳେ ହ୍ୟାଣ୍ଡବ୍ୟାଗ୍ କଟକଣା। ଓଜନ 7 କିଲୋରୁ ଅଧିକ ହେଲେ ଲାଗିବ ଡବଲ ଚାର୍ଜ। ସାଇଜ୍ କେତେ ରହିବ ସେ ପ୍ରସ୍ତାବ ବି ଦେଇଛି ସିଭିଲ ଆଭିଏସନ ସିକ୍ୟୁରିଟି। ମେ 4 ପୂର୍ବରୁ ଅଗ୍ରିମ ଟିକେଟ୍ କାଟିଥିବା ଯାତ୍ରୀଙ୍କୁ ନିୟମରୁ ବାଦ। ମିସାଇଲ ମାଡ଼ରେ ଅଜରବୈଜାନ ଏୟାରଲାଇନ୍ସ ବିମାନ ଦୁର୍ଘଟଣାରେ କ୍ଷମା ମାଗିଲେ ପୁଟିନ। କହିଲେ ଏହା ଅତି ଦୁଃଖଦ ଘଟଣା। ରୁଷ ଏୟାର ଡିଫେନ୍ସ ସିଷ୍ଟମରୁ ୟୁକ୍ରେନ୍ ଡ୍ରୋନ୍କୁ ନିଷ୍କ୍ରିୟ ଉଦ୍ୟମ ବେଳେ ଖସିପଡ଼ିଥିଲା ବିମାନ। 38 ଯାତ୍ରୀଙ୍କର ଯାଇଥିଲା ଜୀବନ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ପରେ ବଦଲା ମୋଡ୍ରେ ଆଫଗାନ ତାଲିବାନୀ ସେନା। ପାକିସ୍ତାନ ଭିତରେ ପଶି 19 ସୈନିକଙ୍କୁ ହତ୍ୟା କରିଥିବା ଆଫଗାନର ଦାବି। ପାକ୍ ଆଫଗାନ ସୀମାର ବହୁ ସ୍ଥାନରେ ଆଟାକ୍ ହୋଇଥିଲା କହିଲା ଆଫଗାନ ପ୍ରତିରକ୍ଷା ମନ୍ତ୍ରାଳୟ। ଏବଂ ବରଗଡ଼ ଧନୁଯାତ୍ରା ଲାଗି ବଢ଼ିଲା ଅନୁଦାନ ରାଶି। 10 ଲକ୍ଷରୁ କୋଟିଏକୁ ବଢ଼ାଇଲେ ରାଜ୍ୟ ସରକାର। ବରଗଡ଼ ବିଧାୟକଙ୍କ ସୂଚନା, 170 କଳାକାରଙ୍କୁ ମିଳିବ 10,000 ଲେଖାଏଁ ସମ୍ମାନ ରାଶି। ଧନୁଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ପାଇଁ ବିଶେଷଜ୍ଞ କମିଟି ଗଠନ।